ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଆଜି ଆଜ୍ଞା ଗୋଟେ କଥା କହିବାର ଅଛି। କ'ଣ ନା, ପ୍ରତ୍ୟେକ ସାଇନ୍ସ ଉପରେ ଯାଆନ୍ତୁ, ଆପଣ ସାଇନ୍ସକୁ ମାନନ୍ତୁ ଅବା ଶାସ୍ତ୍ରକୁ ମାନନ୍ତୁ, ଦୁଇଟା ଜାଗାର କଥା ମୁଁ ଆପଣଙ୍କୁ କହୁଛି। ଯେଉଁ ଜିନିଷକୁ ଆପଣ ମାନୁଥିବେ, ସେ ଜିନିଷଟାକୁ ଆପଣ ପରୀକ୍ଷା ନିରୀକ୍ଷା କରିବେ, ମୁଁ କେତେ ଦୂର ଠିକ୍ କହୁଛି ଏବଂ କେତେ ଦୂର ଭୁଲ କହୁଛି। କାହିଁକିନା ଆଖି ବନ୍ଦ କରିକି ଆପଣ ବିଶ୍ୱାସ କରନ୍ତୁ, ସେଇଟା ମୁଁ ଆପଣଙ୍କୁ କହିବିନି। କାହିଁକିନା ବର୍ତ୍ତମାନ ଆଜ୍ଞା ମଣିଷ ସମାଜରେ ଭଗବାନଙ୍କୁ ବି ଯଦି ସ୍ୱାର୍ଥପୂର୍ଣ୍ଣ ନ ହେଉଛି, ଲୋକ ମନ୍ଦିର ଯାଉନାହାନ୍ତି କି ପୂଜା କରୁନାହାନ୍ତି। ତେଣୁ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କର ବୋଲି କହିବିନି। କଥାଟି କେତେ ଦୂର ସତ, ତୁମେ ମାନେ ତୁମମାନଙ୍କ ନିଜ ନେଟୱାର୍କରେ ଖର୍ଚ୍ଚ କରିକି ଯେତେ ଦୂର ଆପଣ ବୁଝିପାରିବେ, ବୁଝିକି ଦେଖନ୍ତୁ ଯେ ଗୁରୁମା କହୁଥିବା କଥାଟି କେତେ ଦୂର ଠିକ ଏବଂ କେତେ ଦୂର ଭୁଲ, ତାପରେ କରନ୍ତୁ। କାହିଁକି ନା ଆଜ୍ଞା, ଆମେ ଯେତେବେଳେ ଗୁରୁକୁଳରେ ପଢୁଥିଲୁ, ଆମର ଗୁରୁମାନେ ଆମକୁ ଶିକ୍ଷା ଦେଇଥିଲେ ଯେ ଏ ବିଦ୍ୟା ଶିଖିବା ପାଇଁ ଯେତେବେଳେ ଶିଖୁଥିଲୁ, ଭଗବାନଙ୍କୁ, ଶାସ୍ତ୍ରକୁ, ଗୁରୁଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କର ତ ମଙ୍ଗଳ ଅଛି। ସେଟା ତ ମୁଁ ଆଜ୍ଞା ପାଳନ କରୁଛି, ବହୁତ ବ୍ୟକ୍ତିତ୍ୱ ପାଳନ କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ କହୁଛି। ଯଥା ଯେଉଁମାନେ ବି ସମସ୍ତେ ଦେଖୁଛନ୍ତି, ସମସ୍ତେ ଅବିଶ୍ୱାସୀ ନୁହନ୍ତି, ସମସ୍ତେ ପରୀକ୍ଷା ନିରୀକ୍ଷାରେ କଥାକୁ ବିଶ୍ୱାସ କରନ୍ତି ବୋଲି ତା ବି ମୁଁ କହୁନି, କିନ୍ତୁ କିଛି ମାତ୍ରାରେ ତ ଅଛନ୍ତି। କାହିଁକି ନା ଆପଣ ଯଦି ବିଶ୍ୱାସ ନ କରିବେ, କଥା ମାନିବେନି, ନ ମାନିଲେ ଆପଣଙ୍କର ମଙ୍ଗଳ ହବନି, ତାହେଲେ ମୋ କହିବାଟା ବୃଥା ଚାଲିଯିବ ନା। ସେଥିପାଇଁ ମୋ କହିବାର ଅର୍ଥ, ଆପଣ ଦେଖନ୍ତୁ କେତେ ମୁଁ ଠିକ କହୁଛି, କେତେ ଭୁଲ କହୁଛି। ଯଦି ଠିକ ତ କର। ତ ଆଜିର ବିଷୟଟି ଆଜ୍ଞା କ'ଣ ନା, ବହୁତ ଲୋକ ଦେଖିଥିବେ, ତାଙ୍କର ପୁଅ ଝିଅ ହଉନି, ପୁଅ ଝିଅ ହବା ବହୁତ ପ୍ରୋବ୍ଲେମ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, 5-7 ମିନିଟର, ବେଶୀ ବି ନାହିଁ। ଆପଣଙ୍କ ଭଲ ପାଇଁ ମୁଁ ମୂଲ୍ୟବାନ ସମୟ ଦେଇଛି। ଆପଣ ଆପଣଙ୍କ ମଙ୍ଗଳ ପାଇଁ ଟୋଟାଲଟା ଶୁଣନ୍ତୁ, ଭିଡ଼ିଓଟା ସ୍କିପ୍ କରିକି ଶୁଣନ୍ତୁ। କାହିଁକି ନା ମୁଁ ଯେତିକି କଥା ବି କହିଛି, ବେଫାଲତୁରେ ମୁଁ କହିନି, ଶାସ୍ତ୍ର ମତ କଥା କହିଛି ଏବଂ ଆପଣଙ୍କର ମଙ୍ଗଳ ଚିନ୍ତା କରିକି କହିଛି। ଯଦି ମୁଁ ଆପଣଙ୍କର ମଙ୍ଗଳ ଚିନ୍ତା ନ କରିବି, ତାହେଲେ ମୁଁ ଆପଣଙ୍କୁ କ'ଣ ପାଇଁକି 7 ମିନିଟର ଭିଡ଼ିଓ ଦେବି? କଥାଟି ବୁଝନ୍ତୁ। ତେଣୁ ଆପଣ ସମ୍ପୂର୍ଣ୍ଣ କଥାଟା ଶୁଣିଲେ ଆପଣ ବୁଝିପାରିବେ। ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା କିଏ କାହାକୁ ଈର୍ଷାଜନିତ ରାଗିକି ମୁଁ ମୋ ପୁଅକୁ ଗୋଟେ କଲେକ୍ଟର କରିବି, ତା ଭାଗ୍ୟରେ ଅଛି, ସେ କଲେକ୍ଟର ହେଇଗଲା କିମ୍ବା ପଢ଼ିକି ହେଇଗଲା। ତ ଆପଣ ଯାହା ଉପରେ ଈର୍ଷା ଉପରେ ଥିଲେ, ଆପଣ କ'ଣ କହିଲେ? ମୁଁ କହିଥିଲି, କରିକି ଦେଖେଇଦେଲି। କିଏ ସେ କାହାର ଇଚ୍ଛା, ମୋର ଭଉଣୀର ପୁଅ ହେଇଗଲା କି ଭାଇର ପୁଅ ହେଇଗଲା କି ଦିଅରର ପୁଅ ହେଇଗଲା କି ଦେଢ଼ଶୁରର ପୁଅ ବଡ଼ ଲୋକ ହେଇଗଲା, ଭଲ ଚାକିରି କଲା, ଭଲ ଷ୍ଟୁଡେଣ୍ଟ, ତ ମୋ ପୁଅକୁ ମୁଁ କରିବି। କମ୍ପିଟିସନ୍ ମାର୍କେଟ ଆଜ୍ଞା ବର୍ତ୍ତମାନ ଚାଲିଛି, ଈର୍ଷା ଆଉ ସ୍ୱାର୍ଥ ଜନିତ। ପ୍ରତ୍ୟେକ ଲୋକ ଯିଏ ବି ଉପରକୁ ଯାଉଛି, ତା ଉପରେ ଲୋକଙ୍କର ଭାରି ଜେଲସି, ସେ କାହିଁ ପଳେଇଲା? ଆରେ ବାବା, ତୁମକୁ ଯିବାକୁ କିଏ ମନା କରିଛି? ତୁମେ ବି ଯାଅ ନା। ତେଣୁ କହିବାର କଥା ହେଲା କ'ଣ ନା, ବାରଣ ତ କରିବେ ଏଇଟା କରନି ବୋଲି, କିନ୍ତୁ ଆଜ୍ଞା ସବୁ ଜିନିଷ ଆପଣ ପଢିଦେଲେ, କିନ୍ତୁ ନିଜେ କେମିତି ବଞ୍ଚିବେ ଆଉ ଭଲରେ ରହିବେ, ଏଇ ବିଦ୍ୟାଟି ଆପଣ ପଢି ପାରିଲେନି। ସବୁ ପାଠ ପଢିଦେଲେ। ସେଥିପାଇଁ କି ଆଜ୍ଞା ଡକ୍ଟର ଚିନ୍ତିତ, ଇଞ୍ଜିନିୟର ଚିନ୍ତିତ, ମୂଲ ଲାଗୁଥିବା ଲୋକ ବି ଚିନ୍ତିତ, କରୋଡ଼ପତି ଅରଡ଼ପତି ବି ଚିନ୍ତିତ। କାହିଁକି? ପଇସା ଯାହାର ନାହିଁ ସେ ଚିନ୍ତା କଲା, ମୋର ପଇସା କୋଉଠୁ ଆଣିବି? ଯେବେ ପଇସା ଅଛି ସେ କାହିଁ ଚିନ୍ତା କଲା, ମୋ ସୁଖ କୋଉଠୁ ଆଣିବି? ସୁଖଟା କୋଉଠୁ ମିଳେ? ତେଣୁ ଜିନିଷଟା କହିବାର କାରଣ ଆଜ୍ଞା କ'ଣ ସର୍ଟକଟରେ ଯେ ସବୁବେଳେ ଯେତେବେଳେ ଯୋଉ କଥାଟା ମୁଁ ଆପଣଙ୍କୁ କୁହେ, ମୁଁ ତ ସହଜ ବ୍ୟସ୍ତରେ ବହୁତ ରହିଯାଉଛି, ମୁଁ ଏଇଟା ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି ମଧ୍ୟ। ତେଣୁ ସବୁ ସମୟରେ ସର୍ଟ ଭିଡ଼ିଓ ଅବା ଲଙ୍ଗ ଅବା ଲାଇଭ୍ ମୁଁ ଟିକେ ଆସିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କାହିଁକିନା ବହୁତ ଲୋକ ଅପେକ୍ଷାରେ ଥାଆନ୍ତି, କିଛି ଗୁରୁମା କୁହନ୍ତି, ଆମେ କିଛି ଅନୁସରଣ କରିକି କିଛି ଆମର ଭଲ ହେଇଯାଆନ୍ତା। ମୁଁ ବି ଆଜ୍ଞା ସେଇଟା ଚାହୁଁଛି, କିନ୍ତୁ ମୋତେ ଆଜ୍ଞା ସମୟ ସତରେ ହଉନି। ଠିକ ଅଛି। ତେଣୁ ଜୀବନଶୈଳୀ ଯଦି ଆପଣ ବୁଝିଯିବେ ଆଜ୍ଞା, କେବେ ମନ ଦୁଃଖ ହେବନି।
ସବୁ ଭଲ ହେଇଯିବ। ଆଉ ଯେତେବେଳେ ବି କିଛି ଅସୁବିଧା ତ ଆସିବ, ସେଟାକୁ ଆପଣ ସୁବିଧାରେ ନେଇପାରିବେ। କିନ୍ତୁ ପ୍ରଥମେ ବୁଝନ୍ତୁ ଦୁଃଖ ଆସେ କାହିଁକି, ଆପଣଙ୍କର କାମ କ'ଣ କରିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ, କ'ଣ କଲେ କ'ଣ ଆସେ, କ'ଣ କରିବା ଦରକାର, ଦୁଃଖ ଯଦି ଆସୁଛି କାହିଁ ଆସୁଛି, ଠିକ୍ ଅଛି। ତେଣୁ ମୁଁ ତ ଏସବୁ କଥା କହିବାକୁ ଭିଡ଼ିଓ କରିନି, ଖାଲି ବୁଝିବା ପାଇଁ। ଆପଣଙ୍କୁ ବହୁତ ଲୋକ ଭିଡ଼ିଓ ସେଭ୍ କରିଦେଉଛନ୍ତି, ଡାଉନଲୋଡ଼ ମାରି ଦେଉଛନ୍ତି, ରଖିଦେଉଛନ୍ତି। ସେମିତି ଆଜ୍ଞା ହେବନି। ପ୍ରଥମେ ଶୁଣନ୍ତୁ, କେତେବେଳେ କରିବା ଅଲଗା, ଶୁଣିଥିଲେ ବି ଆଜ୍ଞା ମନେ ପଡ଼ିଯିବ, ଶୁଣିବେନି, ଖାଲି ସେମିତି ରଖିଦେଉଛନ୍ତି। ତେଣୁ ଜ୍ଞାନ ଆଜ୍ଞା ଭିତରେ ରହିଲେ ହେବନି, ତାକୁ ପ୍ରସାର କର, ପ୍ରଚାର କର। କାରଣ ଭଗବାନ ଦେଇଥିବା ଜିନିଷ ଆଜ୍ଞା ଅସରନ୍ତି ଭଣ୍ଡାର, କେବେ ସରେନି। ତେଣୁ ଆପଣ କ'ଣ କରିବେ ନା, ମୋବାଇଲ ୟୁଜ୍ ଟିକେ କମ୍ କରନ୍ତୁ, ବହୁତ ବଢ଼ିଆ ହେବ। ଯେତେ ପାରୁଛନ୍ତି ସେତେ କମ୍ ୟୁଜ୍ କରନ୍ତୁ। ଆଉ ଗୋଟେ କଥା ହେଲା କ'ଣ ନା, ଜିନ୍ ପ୍ୟାଣ୍ଟ କମ୍ ୟୁଜ୍ କରନ୍ତୁ, ଜିନ୍ ପ୍ୟାଣ୍ଟରେ ପକେଟରେ ମୋବାଇଲ ରଖନ୍ତୁ। କେମିତି ରଖି, ଆଗରୁ ନଥିଲା, ଲୋକ ପୁଣି କେମିତି ଚଳୁଥିଲେ। ଯଦି ଏବେ ଆସିଲା, ବହୁତ ଲୋକ ପକେଟରେ ବି ରଖନ୍ତିନି। ଆମେ କାହିଁ କେମିତି ନା, ଯେଉଁମାନେ ଦେଖିଥିବେ ବାହାର ଦେଶରେ ଲୋକ ସବୁ ପିନ୍ଧନ୍ତି, ମାନେ ଆମର ଯେଉଁ ଲୁଙ୍ଗି ଟାଇପ୍ର ଧୋତି, ସେ ପୁଣି କେମିତି ରଖୁଛନ୍ତି, ଠିକ ଅଛି। ତେଣୁ ବୁଦ୍ଧି ଥିଲେ ଆଜ୍ଞା ସବୁ ଦେଖାଯିବ। ତେଣୁ ରଖିବା ଦ୍ୱାରା ଆପଣଙ୍କର ଶୁକ୍ରାଣୁ ନଷ୍ଟ ହେଇଯାଉଛି। ଶୁକ୍ରାଣୁ ନଷ୍ଟ ହେବା ଦ୍ୱାରା ବହୁ ପ୍ରକାରର ଚିନ୍ତାଧାରା, ଛୁଆପୁଆ ହେବାର ଶକ୍ତି ଆପଣ ହରାଇ ବସୁଛନ୍ତି। ତେଣୁ ଆପଣଙ୍କ ପରିବାରରେ ଅଶାନ୍ତି, ସମ୍ମାନ ହାନି, ଚିନ୍ତାରେ ଆପଣ ରହିବେ। ତେଣୁ ଯେଉଁ ଜିନିଷ ଆଜ୍ଞା ଆମକୁ କ୍ଷତି ପହଞ୍ଚାଏ, ସେ ଜିନିଷକୁ ନିଜ ପାଖରୁ ଦୂରେଇ ଦେବାଟା ବୁଦ୍ଧିମାନର। ତେଣୁ ନିଜେ ଭଲରେ ରୁହନ୍ତୁ, ଅନ୍ୟର ଭଲ କରନ୍ତୁ, ତେବେ ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମୁଁ ଏଇ କଥାଟି ପ୍ରତ୍ୟେକ ଭିଡ଼ିଓରେ ପ୍ରାୟତଃ କୁହେ। ତେଣୁ ମାନିଲେ ଆଜ୍ଞା ଭଲ ଲାଗିବ, ନ ମାନିଲେ ଆଗ୍ରହ କମିଯିବ। ମାନୁନାହାନ୍ତି, ନ କରନ୍ତୁ। ତେଣୁ କଥାଟି ମାନିଲେ ବହୁତ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା ଶିଖିବା ଓ ଜାଣିଲା ଭଳିଆ କଥା, ଉନ୍ନତି ମାର୍ଗ କଥା, ଆଶୀର୍ବାଦ କଥା, ସବୁ ଜିନିଷ ମିଳିଯିବ। ତେଣୁ କଥା ମାନନ୍ତୁ, ମୋବାଇଲକୁ ପ୍ୟାଣ୍ଟ ପକେଟରେ ରଖନ୍ତୁ ନାହିଁ। ଆଉ କମ୍ପ୍ଲିଟ୍ ରାତିରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଲେଟ୍ ନାଇଟ୍ରେ ଶୁଅନ୍ତୁନି, କାରଣ ମୋବାଇଲ ଲାଗି ଲୋକ ଲେଟ୍ ନାଇଟ୍ରେ ଶୋଉଛନ୍ତି। ଯଦି ମୋବାଇଲ ନଥାନ୍ତା, ଲୋକ 9ଟା ବେଳୁ ଶୋଇଯାଆନ୍ତେ, 10ଟା ବେଳୁ, 11ଟା ବେଳୁ ଶୋଇଯାଆନ୍ତେ, 2ଟା 3ଟାରେ ଶୁଅନ୍ତେନି ନା ଦିନ 10ଟା 12ଟାରେ ଉଠନ୍ତେନି। ତେଣୁ କଥା ମାନନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ଭଗବାନଙ୍କର ପୂଜା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଏବଂ ଜଳଦାନ କରିବା ଦ୍ୱାରା ମନୁଷ୍ୟର ଧର୍ମ ଆୟୁ ବହୁ ମାତ୍ରାରେ ବଢ଼େ। ଯିଏ ଆଜ୍ଞା ସୂର୍ଯ୍ୟ ଉଦୟ ହେବା 5 ଘଣ୍ଟା ପରେ ଉଠିଲା, 4 ଘଣ୍ଟା ପରେ ଉଠିଲା, ସେ ସେଥିରୁ ବଞ୍ଚିତ ରହିଲା ନା। ତେଣୁ ଗୋଟାଏ ଜିନିଷ ଆଜ୍ଞା, ଟୋଟାଲ ପରିବେଶ, ପରିବାରଟାକୁ, ନିଜର ଉର୍ଜା, ନିଜ ଆଭାମଣ୍ଡଳ, ନିଜର ଷଢ଼ଚକ୍ର ସବୁ କମଜୋର କରି ରଖିଛି। ତେଣୁ ଯିଏ ଆଗେ କ୍ଷତି କରୁଛି, ସେ ଜିନିଷକୁ ଏତେ ଆଗ୍ରହ କ'ଣ ପାଇଁ? ଆବଶ୍ୟକୀୟ ଦୁନିଆରେ ଚାଲିଛି, ଆବଶ୍ୟକ ଭଳିଆ ରଖନ୍ତୁ। କଥାଟା ଗାଡ଼ି ନହେଲେ ନ ଚଳେ, ଗାଡ଼ିଟାକୁ ଆଣି କ'ଣ ବେଡରୁମ୍ ଭିତରେ ଥୋଉଛେ ଆମେ? ପାଣି ଆଜ୍ଞା ନହେଲେ ନ ଚଳେ, ପୁଅ ପାଖରେ ଟ୍ୟାପ୍ ପାଖରେ ମୁଣ୍ଡ ଦେଇ ଶୋଉଛି ନାଇଁ। ତେଣୁ ଯୋଉଟା ଆବଶ୍ୟକଟା ଆବଶ୍ୟକରେ ରଖନ୍ତୁ, କିଛି ଅସୁବିଧା ନାହିଁ। ମାନିଲେ ଆପଣ, ନ ମାନିଲେ ହଇରାଣ ହଉଛନ୍ତି, ଆଗକୁ ମଧ୍ୟ ହେବେ। ହର ହର ମହାଦେବ।